ଅନେକ ସମୟରେ ଡାକ୍ତରମାନେ ଏମିତି କିଛି ଚମତ୍କାର କରି ଦେଖାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଥାଏ। ଠିକ୍ ସେମିତି କିଛି ଚମତ୍କାରିତା କରି ଦେଖାଇଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତରମାନେ। ଏମ୍ସର ଡାକ୍ତରମାନେ ଜଣେ ମହିଳାଙ୍କ ଗର୍ଭରେ ଥିବା ଭ୍ରୂଣର ଅଙ୍ଗୁରଦାନା ଆକୃତି ହୃତ୍ପିଣ୍ଡର ସଫଳ ଅସ୍ତ୍ରୋପଚାର କରି ବିରଳ କୃତିତ୍ୱ ହାସଲ କରିଛନ୍ତି। 28 ବର୍ଷୀୟ ମହିଳା ପୂର୍ବରୁ ତିନିଥର ନିଜର ଗର୍ଭ ହରାଇ ସାରିଥିଲେ। ଯେତେବେଳେ ସେ ଚତୁର୍ଥ ଥର ଗର୍ଭଧାରଣ କଲେ, ଜାଣିବାକୁ ପାଇଲେ ଯେ ଗର୍ଭରେ ଥିବା ଭ୍ରୂଣର ହୃତ୍ପିଣ୍ଡରେ ସମସ୍ୟା ରହିଛି। ଏକଥା ଜାଣିବା ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ମହିଳା ଜଣକ ନିଜ ଗର୍ଭ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେବା ସହିତ ଭ୍ରୂଣ ହୃତ୍ପିଣ୍ଡ ଅପରେସନ କରିବାକୁ ଅନୁମତି ଦେଇଥିଲେ। ଏହାପରେ ଏମ୍ସ କାର୍ଡିଓଥୋରାସିକ୍ ସାଇନ୍ସ ସେଣ୍ଟରରେ ଡାୟାଲିସିସ୍ ପ୍ରକ୍ରିୟା କରାଯାଇଥିଲା। ଏମ୍ସର ପ୍ରସୂତି ବିଭାଗ ଡାକ୍ତର ଏବଂ ସ୍ତ୍ରୀରୋଗ ବିଭାଗର ଡାକ୍ତରଙ୍କ ସହିତ ହୃଦରୋଗ ବିଶେଷଜ୍ଞର ଏକ ଟିମ୍ ବେଲୁନ ଡାୟାଲିସିସ୍ ନାମକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଭ୍ରୂଣର ହୃତ୍ପିଣ୍ଡରେ ଏକ ଛୁଞ୍ଚି ପୁରାଇ ବେଲୁନ କ୍ୟାଥେଟର ସହାୟତାରେ ବନ୍ଦ ଥିବା ଭାଲ୍ଭକୁ ଖୋଲି ଦେଇଥିଲେ। ବଡ଼ କଥା ହେଉଛି, ଡାକ୍ତରମାନେ ମାତ୍ର 90 ସେକେଣ୍ଡରେ ଏହି ସର୍ଜରୀ କରିଛନ୍ତି। ଯେହେତୁ ଏହି ପୁରା ପ୍ରକ୍ରିୟା ବହୁ ଶୀଘ୍ର ଶେଷ କରିବାର ଥିଲା, ସେଥିପାଇଁ ଡାକ୍ତରଙ୍କ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଉଭୟ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ଭ୍ରୂଣ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନେକ ସମୟରେ ଡାକ୍ତରମାନେ ଏମିତି କିଛି ଚମତ୍କାର କରି ଦେଖାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଥାଏ। ଠିକ୍ ସେମିତି କିଛି ଚମତ୍କାରିତା କରି ଦେଖାଇଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତରମାନେ। ଏମ୍ସର ଡାକ୍ତରମାନେ ଜଣେ ମହିଳାଙ୍କ ଗର୍ଭରେ ଥିବା ଭ୍ରୂଣର ଅଙ୍ଗୁରଦାନା ଆକୃତି ହୃତ୍ପିଣ୍ଡର ସଫଳ ଅସ୍ତ୍ରୋପଚାର କରି ବିରଳ କୃତିତ୍ୱ ହାସଲ କରିଛନ୍ତି। 28 ବର୍ଷୀୟ ମହିଳା ପୂର୍ବରୁ ତିନିଥର ନିଜର ଗର୍ଭ ହରାଇ ସାରିଥିଲେ। ଯେତେବେଳେ ସେ ଚତୁର୍ଥ ଥର ଗର୍ଭଧାରଣ କଲେ, ଜାଣିବାକୁ ପାଇଲେ ଯେ ଗର୍ଭରେ ଥିବା ଭ୍ରୂଣର ହୃତ୍ପିଣ୍ଡରେ ସମସ୍ୟା ରହିଛି। ଏକଥା ଜାଣିବା ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ମହିଳା ଜଣକ ନିଜ ଗର୍ଭ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେବା ସହିତ ଭ୍ରୂଣ ହୃତ୍ପିଣ୍ଡ ଅପରେସନ କରିବାକୁ ଅନୁମତି ଦେଇଥିଲେ। ଏହାପରେ ଏମ୍ସ କାର୍ଡିଓଥୋରାସିକ୍ ସାଇନ୍ସ ସେଣ୍ଟରରେ ଡାୟାଲିସିସ୍ ପ୍ରକ୍ରିୟା କରାଯାଇଥିଲା। ଏମ୍ସର ପ୍ରସୂତି ବିଭାଗ ଡାକ୍ତର ଏବଂ ସ୍ତ୍ରୀରୋଗ ବିଭାଗର ଡାକ୍ତରଙ୍କ ସହିତ ହୃଦରୋଗ ବିଶେଷଜ୍ଞର ଏକ ଟିମ୍ ବେଲୁନ ଡାୟାଲିସିସ୍ ନାମକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଭ୍ରୂଣର ହୃତ୍ପିଣ୍ଡରେ ଏକ ଛୁଞ୍ଚି ପୁରାଇ ବେଲୁନ କ୍ୟାଥେଟର ସହାୟତାରେ ବନ୍ଦ ଥିବା ଭାଲ୍ଭକୁ ଖୋଲି ଦେଇଥିଲେ। ବଡ଼ କଥା ହେଉଛି, ଡାକ୍ତରମାନେ ମାତ୍ର 90 ସେକେଣ୍ଡରେ ଏହି ସର୍ଜରୀ କରିଛନ୍ତି। ଯେହେତୁ ଏହି ପୁରା ପ୍ରକ୍ରିୟା ବହୁ ଶୀଘ୍ର ଶେଷ କରିବାର ଥିଲା, ସେଥିପାଇଁ ଡାକ୍ତରଙ୍କ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଉଭୟ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ଭ୍ରୂଣ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।